ବାତ୍ୟାର ତାଣ୍ଡବ ନ ସରୁଣୁ ଝିପିଝିପି ବର୍ଷାରେ ହେଲା ଭୟଙ୍କର ବସ୍ ଦୁର୍ଘଟଣା। ମଝି ରାସ୍ତା ଭାସିଲା ଖଣ୍ଡ ଖଣ୍ଡ ରକ୍ତରେ। ଯାତ୍ରୀଙ୍କ ଭିତରେ ପଡ଼ିଗଲା କାନ୍ଦବୋବାଳି। କିଏ ମୁଣ୍ଡ ଧରି କାନ୍ଦୁଥିଲା ତ କିଏ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଧରି ଭୂଇଁରେ ଗଡ଼ୁଥିଲା। ଚାରିଆଡ଼େ ଖାଲି ହାହାକାର। କେମିତି ବେଳରେ ରାତି ପାହିଥିଲା କେଜାଣି, ସକାଳୁ ସକାଳୁ ଘରେ ପହଞ୍ଚିବା ଆଗରୁ ମେଡିକାଲ ପାଲଟିଗଲା ଆଉ ଗୋଟେ ଠିକଣା। କିଲର ଟ୍ରକ୍ଟି ଏମିତି ଭାବରେ ଯାତ୍ରୀବାହୀ ବସ୍ଟିକୁ ପିଟିଲା ଯେ ଦୁର୍ଘଟଣାର ସେ ଭୟଙ୍କର ଶବ୍ଦରେ ପୁରା ଅଞ୍ଚଳ ଯେମିତି ଥରି ଉଠିଲା। ହଁ ଆଜ୍ଞା, 60 ନମ୍ବର ଜାତୀୟ ରାଜପଥ ଜୋଣବଳଦା ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ହିଁ ୩ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ୧୦ରୁ ଅଧିକ ଆହତ ହୋଇ ବିକଳ ହୋଇ କାନ୍ଦୁଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ପ୍ରଭୁଜୀ ବସ୍ରେ ଆସିକି ଆମେ ଓହ୍ଲେଇଲୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏଇ ବସ୍ରେ ଆସୁଥିଲୁ, ମାନେ ବସ୍ ତ ଆସୁଥିଲା, କିନ୍ତୁ ସେଇ ପଛରେ ସେ ଟ୍ରକ୍ ବାଲାଟା କୁଟିଦେଲା।
କେତେ ଜଣ ଥିଲେ ପାଖାପାଖି?
35-36 ଜଣ ଥିଲେ।
କଣ ହେଲା
ତାପରେ ଏଇ 2-3 ଜଣ ଗଲେ ହସ୍ପିଟାଲ ନେଇଗଲେ, ଆମ୍ବୁଲାନ୍ସ ଆସିଥିଲା, ପୋଲିସ ଆସିଥିଲେ, ନେଇଗଲେ, ଆମ୍ବୁଲାନ୍ସରେ ନେଇଗଲେ, ବସ୍ତା ହସ୍ପିଟାଲ ନେଇଗଲେ।
ଏଟା କିସ ବସ୍?
ଏଇଟା ଆଇସିଆନ୍ ବସ୍ ତ।
आप कौन है? आप कौन है?
तलाशी है।
तलाशी है। आपका नाम कौन है? आपका नाम?
रामनाथ।
रामलाल। ये ट्रक कहाँ से कहाँ से जा रहे थे?
रायगंज।
कहाँ कहाँ?
रायगंज।
रायगंज जा रहे। क्या हुआ? क्या हुआ?
मक्का।
धक्का हुआ?
मक्का मक्का।
मक्का है। ये कैसे एक्सीडेंट हुआ? एक्सीडेंट कैसे हुआ?
वो ब्रेक मारेगा, वो ड्राइवर बस।
ड्राइवर सो गया था?
नहीं नहीं।
और?
वो वैन वाला ब्रेक आता ना।
हाँ।
वो ब्रेक आता ना, वो पीछे आता।
ସୂଚନା ଅନୁସାରେ 35ରୁ ଅଧିକ ଯାତ୍ରୀଙ୍କୁ ଧରି ବାଲେଶ୍ୱରରୁ ପଶ୍ଚିମବଙ୍ଗର କାନ୍ଥି ଅଭିମୁଖେ ଯାଉଥିଲା ଏହସାନ ନାମକ ଏହି ଘରୋଇ ବସ୍ଟି। ଠିକ୍ ଏହି ସମୟରେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଜୁଣବଳଦା ନିକଟରେ ଏକ ମକା ବୋଝେଇ ଟ୍ରକ୍ ତାକୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ୩ ଜଣ ଗୁରୁତର ଆହତ ହୋଇଥିବା ବେଳେ ୧୦ ଜଣ ଆହତଙ୍କୁ ସ୍ଥାନୀୟ ବସ୍ତା ପୋଲିସ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଆହତମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।